ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରିତୁ ଏମଏସ୍ କୁ। ନା ଆଜି କିଛି ପର୍ବ ଅଛି, ନା ଆଜି କାହାର ଜନ୍ମଦିନ ଅଛି, ଆଜି କିଛି ବି ଏମିତି ଅକେଜନ ନାହିଁ। ମୁଁ ଆଜି ତଥାପି ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ମୁଁ କ'ଣ ପାଇଁ ଆସିଛି ହଠାତ୍ ଏମିତି, ପୁଣି ସନ୍ଧ୍ୟାବେଳେ। ଆଜିଠାରୁ ମୁଁ ଭାବିଛି ଆପଣମାନଙ୍କ ପାଖକୁ ଆଉ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଇଥିପାଇଁ ମୁଁ ଆଜି ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଫୁଡ ଚ୍ୟାଲେଞ୍ଜ। ଆଉ ମୋର ସପ୍ତାହକୁ ଗୋଟେ ଥର ଆସିବ, ବୁଧବାର ଦିନ ଅପଲୋଡ ହବ। ଆଉ ଚାଲନ୍ତୁ, ଏବେ ଡେରି ନ କରିକି ଯିବା, ଆମେ ଫୁଡ ଚ୍ୟାଲେଞ୍ଜ କରିବା। ତା ପୂର୍ବରୁ ମୁଁ କହିବି, ଫୁଡ ଚ୍ୟାଲେଞ୍ଜରେ ମୁଁ ଆଉ ମୋ ଭାଇ, ଆମେ ଦି ଜଣ ଯାକ ଫୁଡ ଚ୍ୟାଲେଞ୍ଜ କରିବୁ। ଆଜି ଆମର ରେସିପି ଅଛି ଇପି। ଆଉ ତାର ଏବେ ଚାଲନ୍ତୁ, ଫାଷ୍ଟ ମାନେ ଇପି ନାଁ ଶୁଣିକି ହିଁ ପାଟିରୁ ଲାଳ ବାହାରି ଆସିଛି। ଦେନ୍ ଚାଲନ୍ତୁ ଏବେ ଯିବା, ଫାଷ୍ଟ ଆମେ ଇପି ବନେଇବା, ତାପରେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ଆଉ ମୁଁ ତ ଜାଣିଛି ମୁଁ କେବେ ବି ଜିତିବିନି, କାହିଁକିନା ଆମ ପୁଅ ବହୁତ ସ୍ପିଡ ଖାଏ। ଫିର ବି ମୁଁ ବି ବହୁତ ସ୍ପିଡ ଖାଏ। ତ ଦେଖାଯାଉ କିଏ ଜିତୁଛି, ସେମିତି କହିହବନି, ସମୟ ସମୟର କଥା। ଚାଲନ୍ତୁ ଏବେ ଯିବା, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
A few moments later. A few moments later.
ଆଜି ଆମର ଫାଷ୍ଟ ଇଟିଂ ଚ୍ୟାଲେଞ୍ଜ ହେଉଛି ଆଉ ସପ୍ତାହକୁ ଗୋଟେ ଥର ଆସିବ। ମୁଁ ଯେମିତି ଆପଣମାନଙ୍କୁ କହିଛି, ବୁଧବାର ଆସିବ। ଦେଖନ୍ତୁ, ଆମେ ଇଟିଂ ଚ୍ୟାଲେଞ୍ଜ କରିବା ପାଇଁ ନେଇଛୁ ଇପି। ଆମର ସେମ୍ ସେମ୍ ପ୍ଲେଟ୍ରେ ଅଛି। ଆଉ ଆଜି ଫାଷ୍ଟ ଆମେ ଦେଖିବୁ ଆମ ଦି ଜଣଙ୍କ ଭିତରୁ କିଏ ଫାଷ୍ଟ ଖାଉଛି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ରେଡି ତ? ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ଆମର ଚ୍ୟାଲେଞ୍ଜ। 3, 2, 1, ଷ୍ଟାର୍ଟ। ପାଟି
ତଣ୍ଟିରେ ଲାଗି ଲାଗିଯିବ ଗିଳି।
ତୋ କଥା ସବୁ କହିଲା।
ପାଣି ରଖିନ? ତଣ୍ଟିରେ ଲାଗିବ।
ଦେଖିଲ?
ପାଣି ଦେବି କେ ପିଲେ?
ଇଏ ଭାରି ତୁମର ଆଜି କଣ ବରଦାନ ପାଇକି ଆସିଛି ବୋଧେ।
ଗଲା।
ବଢ଼ିଆ ଏମି ହେଇଛି, ଟେଷ୍ଟି।
ମୁଁ ପାଣି ନେଇ।
ତାଠି କଣ ନଉଛୁ ତୁ? ଚାଲୁ ଚାଲୁ।
ତୋ ବୋଉ କହିଲାଣି ପାଣି ଆଣିବ ବୋଲି। ବେଗି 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 ତୁମର। ତାତିଲା ଖାଇବୁନି କିନ୍ତୁ ଖାଉଛି କି ଜାଣି। କେତେଟା ବୋଧେ।
ପାଣି ଦେ।
ହଁ।
ପିଲେ ପାଣି।
ନିଅ, ଯାଉ।
ଦେଖିଲେ ତଣ୍ଟିରେ ଫୋଟକା ହେଇଯିବ। କାମରେ ଆସିଲା ନା? ଗି।
ଗି।
କେମିତି ଲାଗୁଛି ବି ବିକଳ କହୁନି, ଏତେ ବ୍ୟସ୍ତ ଖାଇବାରେ।
କଣ ସରି ଆସିଲାଣି ତ ତାର ସିଏ ତ ହବା କଥା ଫାଷ୍ଟ।
ଏହାରେ କଣ ଅଛି ଦେଖିକି ତଣ୍ଟିରେ ଫୋଟକା ହେଇଯିବ ନହେଲେ। ଆସୁ। ମୁଁ ଚାଖି ପାରୁନି ଏତକ। ଏଇ କଣ ଲାଗିଲା ତାର? ଲାଗିଗଲି।
ପାଣି ପଡିଗଲା କି?
ହୁଁ, ଟିକେ ନାଗୁ ବେଗି। ଆରେ ତୋ ନା କିଛି ନୁହେଁ ନା।
ପାଟିରୁ ସାରିଲେ ଯା କହିବୁ।
ହଁ, ଏମିତି ଥାଳିରୁ ସରିଗଲେ କଣ ହବ?
ପାଟିରୁ ଗଳି ଆସୁଛି। ଆଉ ଦି ଜଣ ଯାକ ଫାଷ୍ଟ ହେଇଯିବେ ତ କଣ କରାଯିବ ଯା।
ପାଟିରୁ ସରିନି ତୋର। ଇତୁ ନାହିଁ ଫାଷ୍ଟ। ହାରିଲା।
ଫାଇନାଲି କାଙ୍ଗାଳ କିଛି ନ କହିକି ବି ଖାଇ ଚାଲିଥିଲା, କିନ୍ତୁ ହାରି ହିଁ ଗଲା। ଓକେ, ଯଦି ଆମର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ,
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ପ୍ରଥମ ଭିଡିଓ ପହଞ୍ଚିବ ଯାଇକି ଆପଣମାନଙ୍କ ପାଖରେ। ଓକେ, ଏବେ ରହୁଛୁ, ବାଏ ବାଏ, ଦେଖାବା ନେକ୍ସଟ ଭିଡିଓରେ।